ଏ ମାଂସ ଗୁଡାକ କେତେବେଳେ ଠାରୁ ବନଉଛି, ତଥାପି ମଧ୍ୟ ସିଝୁନି। ଇଏ କେତେବେଳେ ସିଝିବ କେଜାଣି? ଆଲୋ ଗୋଡ ପୋଡି ଡାହାଣୀ ମାଉସୀ, ତୋ ଗୋଡ ଗୁଡାକ ସେତେବେଳଠୁ ପୋଡି ପୋଡିକି ଏ ଚୁଲି ଜଳଉଛୁ, ତୋ ଗୋଡ ଗୁଡାକ କାଟୁନି କିଲୋ? ଆଲୋ, ମାଂସ କଣ ବନଉଛୁ ନା କଣ?
ହ୍ୟାଲୋ, ତୁ ଜାଣିନୁ କିଲୋ, ମୁଁ ପା ଯାହା ରାନ୍ଧିଲେ ମଧ୍ୟ ମୋ ଗୋଡ଼ ପୋଡ଼ିକି ରାନ୍ଧେ। ମୁଁ କାଠ ଲଗେଇକି କେବେ ହେଲେ ରୋଷେଇ କରେ। ମୋ ଗୋଡ଼ରେ ପୋଡ଼ିକି ଯାହା ରୋଷେଇ କରେ, ମୁଁ ସେୟା ଖାଏ। ଆରେ ବିଲୁଆ, ତୁ ଏତେ ଜଲ୍ଦି ପଳେଇ ଆସିଲୁ? ମୋର ତ ରୋଷେଇ ସରିନି। ଆରେ, ରୋଷେଇ ସରିଲା ପରେ ମୁଁ ଖାଇକି ଯାହା ହାଡ଼ ବଳକା ହବ ତତେ ତାହା ଦେବି, ତୁ ତାହା ଖାଇବୁ। ଏ ହାଡ଼ୁ ବାବୁ, ଏ ଜାଣିଲ କି, ସେଇ ଯୋଉ ପାହାଡ଼ ପାଖରେ ରହୁଛି ଡାହାଣୀଟା, ସେ ଖଣ୍ଡମଣ୍ଡଳକୁ ହଇରାଣ କରି ରଖିଛି। ଯୋଉ ଛୋଟ ଛୁଆ କଥା କୁହ, ବଡ଼ ଲୋକ କଥା କୁହ, ସମସ୍ତଙ୍କ ପାଟିରୁ ସେ ଡାହାଣୀ କଥା ପଡ଼ିଛି। ଆଉ ତମେ ଜାଣିଛ ପରା ସେ ଡାହାଣୀ ବିଷୟରେ। ଆଉ ତମେ ଟିକେ ଆମକୁ ଉପାୟ ବତଉନ, ଆମେ ମଧ୍ୟ ସେ ଉପାୟ କରିକି ସେ ଡାହାଣୀଠୁ ବଞ୍ଚିବୁ। ନାଇଁ ମ, ମୁଁ କିଛି ଉପାୟ କରିନି। ମୁଁ ମଧ୍ୟ ଦିନେ ଯାଇଥିଲି, ହାବୁଡ଼ରେ ପଡ଼ିଗଲି ଡାହାଣୀର। ସେ ଡାହାଣୀ ଗୋଡ଼ ଦିଟା ଜଳେଇକି ସେ ରୋଷେଇ କରି ଖାଉଛି। ମୁଁ ସେ ଗୋଡ଼ ଜଳେଇକି ରୋଷେଇ ଖାଇବା କରି ଖାଇବାର ଦେଖିକି ମୋର ଭାରି ଭୟ ହେଲା। ସେଇଦିନ ମୁଁ ତାକୁ ଗୋଟେ କୁକୁଡ଼ାଟେ ଯାଚିଥିଲି। ସେବୁଠୁ ମୋତେ ସିଏ କିଛି ଆଉ ଅସୁବିଧା କରୁନି। ଆରେ ହଁ, ତମେ ସେଇ ଡାହାଣୀ କଥା କହୁଛ କି? ଏ ମୁଁ ତ ଦିନେ ହାବୁଡ଼ରେ ପଡ଼ିଗଲି। ସିଏ କ'ଣ କରିଛି, ଚୁଲି ଭିତରେ ତାର ଗୋଡ଼ ଦିଟା ପୂରେଇ ଦେଇଛି। ଆଉ କ'ଣ ସେଇ ଗୋଡ଼ ହୁତୁ ହୁତୁ ହେଇ ନିଆଁ ଜଳୁଛି, ତା ଦେହରେ ସିଏ ରୋଷେଇ କରୁଛି। ସେ ତାକୁ ଦେଖିଲା ମାନେ ମୋର ଏମିତି ଭୟ ହେଲା, ସେ ଜାଗା ଛାଡ଼ି ମୁଁ ପ୍ରାଣ ବିକଳରେ ପଳେଇ ଆସିଛି। ଏଇଠି ଶୁଣ, ମୁଁ ମଧ୍ୟ ଡରିବା ଲୋକ ନୁହେଁ। ତୁମେ ଗୋଟେ କାମ କର, ସିଏ ତ ଏ ଖଣ୍ଡମଣ୍ଡଳଟାକୁ ଡରେଇକି ରଖିଛି, ତୁମେ ତୁମ ଘରୁ କଟୁରୀଟା ବାହାର କର, ମୁଁ ଆମ ଘରୁ ବନ୍ଧୁକଟା ବାହାର କରିବି। ସିଏ ଯୋଉଠି ହାବୁଡ଼ିଲା ତାକୁ ଭଲ କି ମୁଁ ମୋ ବନ୍ଧୁକରେ ପାନା ଦେବି। ଚାଲ, ତୁମେ କାଲି ସକାଳୁ ତୁମ କଟୁରୀ ଧରିକି ବାହାର। ମଣିଷ ବଡ଼ ସାହସରେ ବାହାରି ପଡ଼ିଲା, କିନ୍ତୁ ମୋ ମନକୁ ପାପ ଛୁଞ୍ଚି। କ'ଣ କରିବି କେଜାଣି। ହଉ ଚାଲ। ଏ ଏତେ ଡରିଲେ ହବ? ମୋ ହାତରେ ପା ବନ୍ଧୁକ ଅଛି, ତମେ ଡରନି, ଚାଲ, ମୁଁ ତମ ପଛେ ପଛେ ଅଛି, କିଛି ଅସୁବିଧା ହବନି। ଆଏ, ତମେ ଠିକ କଥା କହିଥିଲ। ତମ ମନକୁ ଯୋଉ ପାପ ଛୁଉଁଥିଲା, ଏଇ ଦେଖୁନ, ଏ ଗାଁ ଶେଷ ମୁଣ୍ଡରେ କିନ୍ତୁ ବିଲୁଆ ବୋବେଇଲାଣି। କିଛି ଗୋଟେ ଅଘଟଣ ହେଇଯିବ କିନ୍ତୁ ଆମ ଉପରେ। ଏଇ ଦେଖ ଦେଖ ରାଜମାଷ୍ଟର, ଦେଖିଲ ଏଇ ନିଆଁ ହୁଳାଟା କେମିତି ଉପରକୁ ଉଠିଲା? ସେଇଟା ହଉଛି ଡାହାଣୀ। ତାମାନେ ସେ ଆଖପାଖରେ କୋଉଠି ହେଲେ ନିଶ୍ଚୟ ଡାହାଣୀଟା ଅଛି। ଏ ଦେଖିଲ ତ ତମେ ଡାହାଣୀଟା? ଆରେ ହଁ, ଦେଖିଲି। ଏଇ ଦେଖ, ବନ୍ଧୁକରେ ତ ତାକୁ ମାରିବି ଗଲା, ସିଏ ଉଠିକି ପଳେଇଗଲା। ମୁଁ କ'ଣ କରିବି? ଆଉ ଟିକେ ସମୟ ଥାନ୍ତା ଯେ ବନ୍ଧୁକରେ ତାକୁ ଭଲ କି ଦେଇଥାନ୍ତି ପାନେ। ଆଉ ଦେଖିଲ ତ, ସିଏ ରହିଲାନି। ଆଉ ମୁଁ କ'ଣ କରିବି କହୁନ ତମେ? ଆରେ କିଏ ରେ ଜଙ୍ଗଲରେ ଏକୁଟିଆ ଏକୁଟିଆ ବୁଲୁଛ? ମତେ ଚିହ୍ନିନା? ଏଇ, ତୁମେ ମାନେ କଣ ଏ ବନ୍ଧୁକ ଛୁରୀ ଦେଖିକି ମତେ ଡରେଇବାକୁ ଭାବୁଛ କି? ତୁମେ ମାନେ ଏଠୁ ଯାଉଛ ନା ତୁମକୁ ଏବେ ନିଆଁରେ ପୋଡ଼ିକି ମାଂସ କରି ଖାଇବି? ଆରେ ଚାଲେ ରେ, ଏଇ ଘର ପାଖ ହେଇଗଲା। ସେ ଆଜି ଆମକୁ ମାରିକି ଖାଇ ଦେଇଥାନ୍ତା, ପୋଡ଼ିକି ଖାଇବ ବୋଲି କହିଲା। ଆଉ ମତେ ଭାରି ଭୟ ଲାଗିଲାଣି। ଚାଲେ ଚାଲେ, ଜଲ୍ଦି ଚାଲେ। ଆରେ ହାଡ଼ୁ ଭାଇ, କାଲି ଆମେ ଦି ଜଣ ଯାକର ପ୍ରାଣ ବଞ୍ଚିଗଲା। ଆମେ ଭାବିଥିଲୁ ସିଏ କୋଉଟା ହାବୁଡ଼ିଲେ ଆମେ ଗୁଳି ମାରିଦେବୁ, କିନ୍ତୁ ସତକୁ ସତ ସିଏ ହାବୁଡ଼ିଗଲା। ତାର ଯୋଉ ବିକଳାର ରଡ଼ି, ଆଉ କ'ଣ କରିବୁ? ସେ ତ ଆମକୁ ଦେଖିକି ସାଙ୍ଗେ ସାଙ୍ଗେ କହିଲା, ତୁମେ ଏଇଠୁ ଯାଉଛ ନା ପୋଡ଼ିକି ଖାଇବି? ଆଉ ସେଇ କଥା ଶୁଣି ତ ଆମେ ଦୌଡ଼ି ଦୌଡ଼ି ଗାଁକୁ ପଳେଇ ଆସିଛୁ। ଆଉ କ'ଣ କହିବି ତୋତେ? ସେଦିନ ମୁଁ ତୁମମାନଙ୍କୁ ବଜାରରେ ମନା କରିଥିଲି, ସେ ଡାହାଣୀ ତା ବାଟରେ ଅଛି, ସିଏ ତାର ପୋଡ଼ିକି ଖାଉଛି, କ'ଣ କରୁଛି, ତୁମେମାନେ କାହିଁକି ବନ୍ଧୁକ ଧରିକି ଯାଇଛ? ଡାହାଣୀ କେବେ ବନ୍ଧୁକରେ ମରେ? ହେଁ, ସିଏ ଯଦି କ'ଣ କୁକୁଡ଼ା ଫୁକୁଡ଼ା ମାଗିବ, ତମେ କୁକୁଡ଼ାଟେ ନେଇକି ତାକୁ ଦେଇ ଦେଇଥାନ୍ତ। ତା ପଛରେ କାହିଁକି ତମେ ପଡ଼ିଛ? ଆରେ ଭାଇ, ଆମେ କ'ଣ ଜାଣିଥିଲୁ ସେ ଏମିତିକା ହିଂସ୍ରିକ ବୋଲିକି? ହଉ, ତମେ ଯାହା କହିଲ ଠିକ୍ କହିଲ ଯେ ତମ ଘରେ ତ ପ୍ରବଳ କୁକୁଡ଼ା ଅଛି। ତୁମେ ଗୋଟେ କୁକୁଡ଼ାଟେ କାଲି ବାହାର କର, ଯାହା ପଇସା ହବ ଆମେ ଦେବୁ। ଆଉ ତୁମେ ମଧ୍ୟ ଶୁଣ, ସାଥିରେ ଯିବ। ଆଉ ଯିବା, ତାକୁ କୁକୁଡ଼ାଟା ଦେଇ କହିବା ଆମର ଭୁଲ ହେଇଗଲା, ଆମକୁ ଆଉ କିଛି କରିବନି। ଏଇଠି ଦେଖ, କାଲି ରାତିରେ ଏଇ କୁକୁଡ଼ାଟିକୁ ବାନ୍ଧିକି ରଖିଛି ତୁମମାନଙ୍କ ପାଇଁ। ଆଉ ସକାଳୁ ସକାଳୁ ଆକୁ ଛାଡ଼ିଲିନି ବୁଲିବା ପାଇଁ। ଏ କୁକୁଡ଼ାଟା ହେଇଯିବ। ଆଉ ଶୁଣ, ତୁମେ ମାନେ ମୋ ସହିତ ଯିବ, କିନ୍ତୁ ସିଏ ଆଜି ବହୁତ ଡରେଇବ, ତୁମେ ଟୋଟାଲ ଡରିବନି। ମୁଁ ତାକୁ ବୁଝେଇ ସୁଝେଇକି ଏ କୁକୁଡ଼ାଟା ଦେବି, ତୁମକୁ କିଛି କରିବନି। ଆରେ ଡରିବନି କେମିତି? ମୁଁ ପୂର୍ବରୁ ଡରେ କି? ଏକ ଯୋଉ ପ୍ରକାର ତା ରୂପ ଦେଖିଲି, ସେଇଠୁ ମୋର ଭୟ ହେଇଯାଇଛି। ଆଉ ତୁମେ ଶୁଣ, ତୁମେ ଆଗରେ ଆଗରେ ଯିବ, ସେ କୁକୁଡ଼ା ଦେବ, ତୁମେ ଯାହା କଥା ହେବା କଥା ହବ। ଆମେ କିନ୍ତୁ ପାଟି ଫିଟେଇବୁନି, ଆମେ ଚୁପ୍ ହେଇକି ଠିଆ ହେଇଥିବୁ। ଆମେ କେବଳ ତାକୁ ଭୁଲ ମାଗିବୁ, ଆଉ ସେ ଆମକୁ ଯେମିତି କିଛି ନ କରୁ। ହଉ ଚାଲ, ତୁମେମାନେ ଡରନି, ମୁଁ ଆଗରେ ଆଗରେ ଅଛି। ମୁଁ ଥରେ ତାକୁ କୁକୁଡ଼ା ଦେଇଛି ତ ସେ ମୋତେ ଚିହ୍ନା ହେଇଯାଇଛି। ସେ ଡାହାଣୀ ମୁଁ ଏମିତି କେତେ ଥର ହାବୁଡ଼ିଲେଣି, ମୋତେ ଜମା କିଛି କରୁନି। ଆରେ ଏଇଠି ଦେଖ ଦେଖ, ସେ ଦୂରରେ କେମିତି ସେ ଗୋଡ଼ ଦିଟା ଚୁଲି ଭିତରେ ପୁରେଇକି ରୋଷେଇ କରୁଛି। ଏ ଦେଖିଲଟି? ଏ ଜମା ଡରିବନି ହେଲା। ମୁଁ ମଧ୍ୟ ଏମିତି ତା ସାଙ୍ଗରେ କେତେ ଥର ଦେଖିଲିଣି। ତୁମେ ଡରନି, ଚାଲ ମୋ ସହିତ ଚାଲ, କିଛି କରିବନି।
ଚାଲ, ମୋ ସହିତ ଚାଲ, ଆଁ? କେହି ଡରନି, ଜଲ୍ଦି ଜଲ୍ଦି କିନ୍ତୁ ଚାଲ, ସନ୍ଧ୍ୟା ହେଇଗଲେ ଆମେ ଅସୁବିଧାରେ ପଡ଼ିଯିବା।
ଆରେ କିଏ ରେ ପିଲାମାନେ, ଫେରେ ଏତେ ରାତିରେ ବଣକୁ ଆସିଲ? ତୁମମାନଙ୍କୁ ଭୟ ଲାଗୁନି? ସିଏ ପରା ଗୋଟିଏ ଗୋଡ ପୋଡା ଡାହାଣୀ ଅଛି, ସିଏ ଗୋଡ ପଡିଲେ ଯାଇକି ତା ଚୁଲି ଜଳେ। ତୁମମାନେ ଡର ଲାଗୁନି? ହଉ, ଆଗକୁ ଯଦି ଯାଉଛ ମୋ ନାଁ କହିବ, ତମକୁ କିଛି କରିବନି, ଯାଅ।
ଏ ଦେଖିଲ ତ, ଇଏ ହଉଛି ସେଇ ଡାହାଣୀ। ସେ କିନ୍ତୁ ରୂପ ବଦଳେଇକି ଆମକୁ ଏ ପରୀକ୍ଷା କରୁଥିଲା।
ଏତେ ରାତିରେ କିଏ ରେ? ତୁମେ ମୋ ପାଇଁ କୁକୁଡ଼ା ଧରିକି ଆସିଛ ଯଦି ରକ୍ଷା ପାଇବ, ନହେଲେ ଆଜି ତୁମେ ମାନେ ସବୁ ଏଇଠି ମଲ।
ହଁ, ଡାହାଣୀ ମା, ଏଇଠି ତମ ପାଇଁ କୁକୁଡ଼ା ଧରିକି ଆସିଛୁ। ଆମକୁ ଆଉ କେବେ ହେଲେ ତମେ ଡରେଇବନି, ହେଲା? ତୁମ ପାଇଁ ଆମେ କୁକୁଡ଼ା ଦେଖୁନ ଏତେ ରାତିରେ ଧରିକି ଆସିଛୁ। ନିଅ, ତୁମେ ଏ କୁକୁଡ଼ାକୁ ତରକାରୀ କରି ଖାଅ, ଯାହା କରିକି ଖାଉଛ, ଆମକୁ ଆଉ ଆଜିଠୁ ଡରେଇବନି।
ଆରେ ଦେଇଦିଅ ସେ କୁକୁଡ଼ାଟାକୁ ମତେ ଜଲ୍ଦି ଦିଅ। ଆଉ ତୁମେମାନେ ଯେତେ ଜଲ୍ଦି ହବ ଏଠାରୁ ପଳେଇ ଯାଅ, ନହେଲେ ରାତି ପାଇଁ ସକାଳ ହେଲେ ତୁମେ ଆଉ ଏଇ ଜାଗା ଛାଡି ଯାଇପାରିବ ନାହିଁ।